ଇଏ ହେଉଛନ୍ତି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବାଲେଶ୍ୱରର ପୂର୍ଣ୍ଣ ମଉସା।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ ଗାଡ଼ି।
ପେଶାରେ ଜଣେ ପାନ ଦୋକାନୀ, କିନ୍ତୁ ମନ ଭିତରେ ଲୁଚି ରହିଛି ଜଣେ କଳାକାରର ଆତ୍ମା।
ଶଙ୍ଖ ଚକ୍ରଧାରୀ ମତେ କରିଦିଅ ପାରି, ନେଇ ଯା ହାତ ଧରି, ଦାରୁ ଭୂତ ହେ ମୁରାରୀ। ତମକୁ ଗାଇବାରେ, ତମକୁ ଶୁଣିବାରେ ଆନନ୍ଦ ଆନନ୍ଦ ଆନନ୍ଦ। ହେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅନେକ ଦିନରୁ ଅଭିନୟ ଜଗତରେ ନିଶା ରଖିଥିଲେ। ଗାଁରେ ଯାତ୍ରା, ଦାସକାଠିଆରେ ନିଜର ଅଭିନୟ ପ୍ରଦର୍ଶନ କରିଥିଲେ। ଗୁଜୁରାଟରେ କାର୍ଯ୍ୟରତ ଥିବା ସମୟରେ ଆରମ୍ଭ କରିଥିଲେ ସୋସିଆଲ ମିଡ଼ିଆରେ ଭିଡ଼ିଓ ତିଆରି କରିବା। ସହକର୍ମୀଙ୍କ ସହଯୋଗରେ ଏକ ମୋବାଇଲ ଆଣି ପ୍ରଥମେ ଟିକଟକ୍ରେ ନିଜର ଭିଡ଼ିଓ ପ୍ରସ୍ତୁତ କରୁଥିଲେ। କିନ୍ତୁ ଟିକଟକ୍ ବ୍ୟାନ୍ ହୋଇଯିବା ତାଙ୍କର ଭିଡ଼ିଓ ବନାଇବାରେ ବାଧା ସୃଷ୍ଟି ହୋଇଥିଲା।
ଇନକମ୍ ବୋଲି କିଛି ନାହିଁ। ଏଇ ପାନ ଦୋକାନଟେ, ଏଇ ପାନ ଦୋକାନରୁ ମୁଁ ଯାହା ଇନକମ୍ କରେ ସେଥିରେ ଆମେ ଚଳୁ। ସେମିତି କିଛି ନାହିଁ। ମୁଁ ତ କାମ ଦାମ କରିପାରେନି। ଆଉ ମୋତେ ବହୁତ ଖୁସି ଲାଗୁଛି। ମୋ ଖୁସିର ସୀମା ନାହିଁ କହିଲେ ଯାହାକି ସେ ସୀମାର ପରୀକ୍ଷି ହେବନି। ମୋତେ ଏତେ ଖୁସି ଲାଗୁଛି ଯାହାକି ସବୁ ନ୍ୟୁଜ୍ ବାଲା ମୋ ପାଖରେ ପହଞ୍ଚନ୍ତି, ମୋତେ ପଚାରୁଛନ୍ତି, ମୋ ବିଷୟରେ ଜାଣୁଛନ୍ତି, ଯାହାକି ସାରା ଓଡ଼ିଶାକୁ ସେ ବାତାବରଣ ଆହୁରି ଫେଲି ଯାଉଛି। ମୋତେ ବହୁତ ବଢ଼ିଆ ଲାଗୁଛି ଯେ 10 ଜଣ ଦେଖୁଥିଲେ ତାକୁ 20 ଜଣ ଦେଖିଲେ, 20 ଜଣ 40 ଜଣ ଦେଖିଲେ, ଏମିତି ହେଇ ହେଇ ଆଜି 8 ମିଲିୟନ ପାଖା ହେଲାଣି। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଇଡ଼ିଆ ଆସିଲା ମାନେ ଆଜିକାଲି ମୁଁ ଦେଖୁଛି ଛୁଆମାନେ ସମସ୍ତେ ପ୍ରାୟ ମୋବାଇଲରେ ସେୟାକୁ ବନେଇକି ଦେଖୁଛନ୍ତି। ମୁଁ ଭାବିଲି ମାନେ ଏମିତି କ'ଣ କରୁଛନ୍ତି, ଗୋଟେ ମୋବାଇଲରେ କେମିତି ହେଇପାରୁଛି? ମୁଁ ଗୋଟେ ପିଲାକୁ ପଚାରିଲି, ସେ କହିଲା ହଁ, ଏଇରକମ ଏରକମ କଲେ ଏମିତି ହେବ। ଦେଇକି ମୋତେ ଛୁଆମାନେ ସମସ୍ତେ ଆମର ସେତେବେଳେ ମୁଁ ଗୁଜୁରାଟରେ କାମ କରୁଥାଏ, ମୋତେ ଛୁଆମାନେ ସେତେ ସେଟା ଚାଲିଥାଏ ଟିକଟକ୍, ଆଉ ସବୁ ଛୁଆମାନେ ମୋତେ ମିଶେଇକି ଗୋଟେ ମୋବାଇଲ ଆଣି ଦେଇଥିଲେ। ମୋବାଇଲଟା ବି କେତେ 800 ନା 900 ଟଙ୍କା, 9000 ଟଙ୍କା ନେଇଥିଲା। ସେ ଛୁଆମାନେ ମୋତେ ଆଣି ଦେଇଥିଲେ, କହିଲେ ଆପଣ ତ କଳାକାର। ଆଉ ମୁଁ ରୋଷେଇ କରିବା ସମୟରେ କି ଡାଇଲଗ୍ ଫାଇଲଗ୍ କହୁଥାଏ ସେ ଗୁଜୁରାଟରେ, ପିଲାମାନେ ସମସ୍ତେ ଦେଖିଛନ୍ତି ଯେ ଦାଦା ଆପଣଙ୍କ ଭଏସ୍ ବି ଭାରି ବଢ଼ିଆ, ବହୁତ କାନ୍ଦି ପକାଉଛନ୍ତି, ହସି ପକାଉଛନ୍ତି, ବହୁତ ସୁନ୍ଦର କରୁଛନ୍ତି, ଗୋଟେ ମୋବାଇଲ ଆଣିବେ, ଆପଣ ଟିକଟକ୍ ବନାନ୍ତୁ। ମୋର ମାନେ ସୋସିଆଲ ମିଡ଼ିଆକୁ କି ଲୋକଙ୍କୁ ଦେଖିବାର ମାଧ୍ୟମ ହେଲା ଟିକଟକ୍ରୁ। ଆଉ ଟିକଟକ୍ ବନାଉଥିଲି, ଟିକଟକ୍ ତ ବ୍ୟାନ୍ ହେଲା। ସେ ଛୁଆମାନେ ତ ମୋବାଇଲ ଆଣି ଦେଇଥିଲେ, ସେଇ ମୋବାଇଲଟା ମୋ ପାଖରେ ଥିଲା। ଯେଉଁ ଇନଷ୍ଟାଗ୍ରାମ ଦେଖିଲେ, ମୁଁ ଇନଷ୍ଟାଗ୍ରାମ କ'ଣ ଗୋଟେ ଆସିଲାଣି, ଆଉ ସମସ୍ତେ ବନାଉଛନ୍ତି। ଗୋଟେ ଛୁଆ କହିଲି, ସେ ଛୁଆଟା ମୋର ସେ ଇନଷ୍ଟାଗ୍ରାମ ଲୋଡ଼ କରିଦେଇଥିଲା। ଆଉ ସେଇ ଇନଷ୍ଟାଗ୍ରାମରେ ମୁଁ ବନେଇ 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 ଆଜି ଯାହାକି ମୋତେ ଗୋଟେ ନୂଆ ପରିଚିତ ସମାଜକୁ ମିଳିଗଲା।
ଭିଡ଼ିଓ ମାଧ୍ୟମରେ କେତେବେଳେ ସେ ଦର୍ଶକଙ୍କୁ ହସାନ୍ତି ତ ଆଉ କେତେବେଳେ ଦର୍ଶକ ତାଙ୍କ ଅଭିନୟରେ ମୁଗ୍ଧ ହୋଇ ଆଖିରୁ ଲୁହ ଝରାଇଥାନ୍ତି। ସମାଜରେ ଘଟୁଥିବା ଘଟଣାକୁ ନେଇ ପ୍ରସ୍ତୁତ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.